ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ପଥହରା ବନ୍ଧୁ ଆ ଫେରିଆ। ଗୀତ ଲେଖିଛନ୍ତି ଭ୍ରାତା ଯୁଗଳ କିଶୋର ପ୍ରଧାନ, ଗୀତ ଗାଇଛନ୍ତି ଭ୍ରାତା ସଞ୍ଜୀବନ ପରିଛା।
ପଥହରା ବନ୍ଧୁ ଆ ଫେରିଆ, ଆ ଫେରିଆ, ଫେରିଆ। ପଥହରା ବନ୍ଧୁ ଓ ପଥହରା ବନ୍ଧୁ ଫେରିଆ ବାରେ ଫେରିଆ, ଆସିଛି ପ୍ରେମର ଡାକରା, ଫେରିଆ, ଆସିଛି ପ୍ରେମର ଡାକରା। ପଥହରା ବନ୍ଧୁ ଓ ଅସାର ଜଗତେ କ୍ଷଣିକ ବିଳାସ, ତୋ ଅନ୍ଧ ଜୀବନେ ଆଣିବ ବିନାଶ। ଅସାର ଜଗତେ କ୍ଷଣିକ ବିଳାସ, ତୋ ଅନ୍ଧ ଜୀବନେ ଆଣିବ ବିନାଶ। ଯୀଶୁ ଏକା ତୋର, ଯୀଶୁ ଏକା ତୋର ଅନନ୍ତ ଜୀବନ ଧାରା। ଫେରିଆ ଶୁଣି ସେ ଡାକରା, ଫେରିଆ, ଆସିଛି ପ୍ରେମର ଡାକରା। ପଥହରା ବନ୍ଧୁ ଓ ପ୍ରେମିକ ପିତା ସେ ଚାହିଁଛନ୍ତି ପଥ, ଫେରିବ ସନ୍ତାନ କରି ଅନୁତାପ।
ପଥ ଫେରିବ ସନ୍ତାନ କରି ଅନୁତାପ, ଦାସ ପଣେ ତୋତେ, ଦାସ ପଣେ ତୋତେ ନ ରଖି କରି ଆଦର, ଦେବେ ପୁତ୍ରତ୍ୱ ଅଧିକାର ଫେରିଆ, ଦେବେ ପୁତ୍ରତ୍ୱ ଅଧିକାର। ପଥହରା ବନ୍ଧୁ, ଓ ପଥହରା ବନ୍ଧୁ, ଫେରିଆ ବାରେ ଫେରିଆ, ଆସିଛି ପ୍ରେମର ଡାକରା ଫେରିଆ, ଆସିଛି ପ୍ରେମର ଡାକରା ଫେରିଆ,
ଆସିଛି ପ୍ରେମର ଡାକରା
ବନ୍ଧୁ,
ଆସିଛି ପ୍ରେମର ଡାକରା ଫେରିଆ,
ଫେରି।
ଆସିଛି।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 8 ପର୍ବ 13 ପଦ, ପୁଣି 9 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 11 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟଭାଗରେ ଉଡ଼ୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ, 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 ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି। ତତ୍ପରେ ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ସେ ସେଇ ପାତାଳ କୁଣ୍ଡ ଫିଟାନ୍ତେ ସେଥିରେ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେ ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା। ପୃଥିବୀର ତୃଣ କି ହରିଦ୍ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି, ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେ ପ୍ରକାର ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେ ପ୍ରକାର। ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାର ତାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ପଙ୍ଗପାଳମାନଙ୍କ ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ସେମାନଙ୍କ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ। ପୁଣି ସେମାନଙ୍କ ମୁଖ ମନୁଷ୍ୟମାନଙ୍କ ମୁଖ ସଦୃଶ। ସ୍ତ୍ରୀ ଲୋକମାନଙ୍କର କେଶ ସଦୃଶ ସେମାନଙ୍କ କେଶ, ସିଂହଦନ୍ତ ତୁଲ୍ୟ ସେମାନଙ୍କ ଦନ୍ତ। ଲୌହ ଉରସ୍ଥାନ ପରି ସେମାନଙ୍କ ଉରସ୍ଥାନ, ପୁଣି ରଥ ଓ ରଣକ୍ଷେତ୍ରରେ ଧାବମାନ ଅନେକ ଅଶ୍ୱଙ୍କ ଶବ୍ଦ ପରି ସେମାନଙ୍କ ପକ୍ଷର ଶବ୍ଦ। ବିଛାର ଲାଙ୍ଗୁଡ଼ ନାହୁଡ଼ ପରି ସେମାନଙ୍କ ଲାଙ୍ଗୁଡ଼ ନାହୁଡ଼। 5 ମାସ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କ କ୍ଷତି କରିବାକୁ ସେମାନଙ୍କ ଲାଙ୍ଗୁଡ଼ରେ ଶକ୍ତି ଥିଲା। ପାତାଳ କୁଣ୍ଡ ଦୂତ ସେମାନଙ୍କ ରାଜା, ତାର ନାମ ଏବ୍ରୀ ଭାଷାରେ ଅବଦୋନ ଓ ଗ୍ରୀକ ଭାଷାରେ ଅପୋଲିୟନ। ପ୍ରଥମ ସନ୍ତାପ ଗତ ହେଲା, ଦେଖ, ଏହାପରେ ଦ୍ୱିତୀୟ ସନ୍ତାପ ଆସୁଅଛି। ପ୍ରଭୁ ପଠିତ ବାକ୍ୟ ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଆଶୀର୍ବାଦ କର। ଏହି ଦିନମାନଙ୍କରେ ମଣ୍ଡଳୀ ତୁମେ ସୁରକ୍ଷିତ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ତୁମ ଆତ୍ମାଙ୍କର ଅଭିଷେକରେ, ଆତ୍ମାଙ୍କ ମୁଦ୍ରାଙ୍କରେ ମୁଦ୍ରାଙ୍କିତ କରି ତୁମ୍ଭେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମେ ଆମର ସାହାଯ୍ୟକାରୀ, ଭରସା ଭୂମି, ଆଶା ଭୂମି ହୋଇଛ। ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା ତୁମେ ପାଅ। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମରେ ବିଶେଷ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ତାଙ୍କ ଯୋଜନା, ତାଙ୍କର ପରିକଳ୍ପନା, ତାଙ୍କ ଅଭିମତ ମହତ ଅଟେ। ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ ସେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି।
ଆମେ ପ୍ରଭୁଙ୍କର ଗୌରବ କରିବା। କ୍ରମାଗତ ଭାବେ ଆମେ ପ୍ରକାଶିତ ପୁସ୍ତକର ଆଲୋଚନା କରି ଆସୁଅଛେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଆଗମନର ପଞ୍ଚମ ଭାଗ ଗତ ସପ୍ତାହ ଆମେ ଆଲୋଚନା କରିଥିଲେ, ଯାହାକି ପ୍ରକାଶିତ 1ର 3 ପଦ, ଯେ ଧର୍ମଶାସ୍ତ୍ର ପଠନ କରେ, ଯେ ଧର୍ମଶାସ୍ତ୍ର ଲିଖିତ ବିଷୟ ଶ୍ରବଣ କରେ, ଯେ ଧର୍ମଶାସ୍ତ୍ର ଲିଖିତ ବିଷୟକୁ ପାଳନ କରେ, ସେ ଧନ୍ୟ, କାରଣ ସମୟ ସନ୍ନିକଟ। ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ ଅତି ଶୀଘ୍ର ଆସୁଅଛି। ସେ ତାଙ୍କର ମନୋନୀତ ଲୋକମାନଙ୍କୁ, ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ କ'ଣ ସବୁ ଘଟଣା ଘଟିବାକୁ ଯାଉଅଛି, ପ୍ରଭୁ ପରମେଶ୍ୱର ତାଙ୍କ ପ୍ରିୟ ଶିଷ୍ୟ ଯୋହନଙ୍କ ଦ୍ୱାରା ପ୍ରକାଶନ କରୁଅଛନ୍ତି। ଆମେ ଦେଖିବା ପ୍ରକାଶିତ ବାକ୍ୟ, ଯାହାକି ଯୀଶୁଙ୍କ ପ୍ରିୟ ଶିଷ୍ୟ ଯୋହନ ଲେଖିଅଛନ୍ତି, ଯେତେବେଳେ ସେ ନିର୍ବାସନ ଅବସ୍ଥାରେ ଅଛନ୍ତି ପାତ୍ମୋ ନାମକ ଦ୍ୱୀପରେ। ସେହି ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଗାମୀ ଦିନମାନଙ୍କର ବିଷୟରେ ପରିପ୍ରକାଶ କରାଗଲା। ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ସେହି ସମୟରେ ରୋମ ସମ୍ରାଟ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରବଳ ତାଡ଼ନା କଲେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ ମଧ୍ୟ ତାଡ଼ିତ ହେଉଥିଲେ, ସେମାନେ ଅନେକ ସେଇ ଦ୍ୱୀପରେ ନିର୍ବାସନ ଅବସ୍ଥାରେ ଅଛନ୍ତି। ଆମେ ଦେଖୁଅଛୁ, ପ୍ରଭୁ ପରମେଶ୍ୱରଙ୍କ ଗୌରବ ହେଉ। ଯେତେବେଳେ ସମ୍ରାଟ ଏ ପ୍ରକାର ଆଦେଶ ଦେଉଛନ୍ତି, ସମ୍ରାଟଙ୍କର ପୂଜା କରିବା ପାଇଁ ଜରୁରୀ ଥିଲା। ସମ୍ରାଟଙ୍କର ମୂର୍ତ୍ତି ନିକଟରେ କୌଣସି ଲୋକ ଧୂପ ନ ଜଳାଇଗଲେ ସେମାନଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ ମଧ୍ୟ କୁହାଯାଉଥିଲା, ପ୍ରାଣଦଣ୍ଡ ଦିଆଯାଉଥିଲା। ଏପରି ଏକ ତାଡ଼ନାମୟ ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସାହାଯ୍ୟ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ, ଉତ୍ସାହ କରିବା ପାଇଁ, ସହଯୋଗ କରିବା ପାଇଁ ଏ ବାର୍ତ୍ତା ଲେଖା ଅଛି। ଆଜି ଆମେ ଦେଖୁଅଛୁ ପ୍ରକାଶିତ ବାକ୍ୟ, ଯାହାକି 95 ଖ୍ରୀଷ୍ଟାବ୍ଦରେ ଉଲ୍ଲେଖିତ ଅଛି। ଏହାର ଲେଖନ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଗାମୀ ଦିନମାନଙ୍କରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ଦେଇ ପରିପ୍ରକାଶ କରନ୍ତି। ସେହି ଦିନ ଯୋହନଙ୍କ ଦ୍ୱାରା ପ୍ରକାଶ କରାଗଲା। ଆଜି ପବିତ୍ର ବାକ୍ୟ ଆମମାନଙ୍କୁ ମଧ୍ୟ ପରିପ୍ରକାଶ କରାଯାଉଛି, ଆମମାନଙ୍କୁ ସତର୍କ ରହିବା ପାଇଁ, ଆମକୁ ପ୍ରସ୍ତୁତ ରହିବା ପାଇଁ, ଆମକୁ ଜାଗ୍ରତ ରହିବା ପାଇଁ। ତ ଆଜିର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟଙ୍କ ମୁଦ୍ରାଙ୍କ, ପ୍ରଭୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଷଷ୍ଠ ଭାଗ, ଖ୍ରୀଷ୍ଟଙ୍କ ମୁଦ୍ରାଙ୍କ। ଆମେ ଏଠି ଦେଖୁଅଛୁ, ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଆଜି ଯଦି ଜଗତକୁ ଅନେଇବା, ଯେତେବେଳେ ଅନେକ ସ୍ଥାନରେ ID proof ବା ପରିଚୟ ପତ୍ର ଆବଶ୍ୟକତା ରହିଛି। ଆମେ ଦେଖୁଛୁ, ଯେତେବେଳେ ଜଣେ ନାଗରିକ ପାଇବା ପାଇଁ ଚାହେଁ, ତାର ଭୋଟର ପରିଚୟ ନିତାନ୍ତ ଆବଶ୍ୟକ ରହିଛି। ଆମେ ଦେଖୁଛୁ ID card ବା ଆଧାର କାର୍ଡ଼ର ଆବଶ୍ୟକତା ରହିଛି, ପାନ୍ କାର୍ଡ଼ର ଆବଶ୍ୟକତା ରହିଛି। ଅନେକ ସମୟରେ ଆମେ ସ୍କୁଲ କଲେଜରେ ଯେତେବେଳେ ପାଠ ପଢ଼ୁ, ସେହି ସମୟରେ ମଧ୍ୟ ଡ୍ରେସ୍ କୋଡ଼୍, ID proof ଦରକାର ପଡ଼ୁଛି। ବ୍ୟାଙ୍କକୁ ଯେତେବେଳେ ଯିବା ବା ସରକାରୀ କିମ୍ବା ବେସରକାରୀ ସୂତ୍ରରେ ଆମେ ଯେତେବେଳେ ଦେଖୁଅଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର ପରିଚୟର ଆବଶ୍ୟକତା ପଡ଼ୁଛି। ଆମମାନଙ୍କ ପାଇଁ ଆଧାର କାର୍ଡ଼ ଜରୁରୀ ପଡ଼ୁଛି। ବିନା ଆଧାର କାର୍ଡ଼, ବିନା ପରିଚୟ ଦ୍ୱାରା ଆମେ କୌଣସି କାର୍ଯ୍ୟ କରିପାରୁନାହୁଁ। ଏପରି କମ୍ପାନୀମାନଙ୍କରେ ଯେତେବେଳେ ଲୋକମାନେ ଜଏନ୍ କରନ୍ତି, କମ୍ପାନୀରେ ପ୍ରବେଶ କରିବା ପାଇଁ ହେଲେ ମଧ୍ୟ ଅନେକ ସମୟରେ ID proof ଦରକାର, ପରିଚୟ ପତ୍ର ଦରକାର ପଡ଼ିଥାଏ। ତେବେ ଆମେ ଦେଖୁଛୁ, ଆଜି ମଧ୍ୟ ପରିଚୟ ପତ୍ର ଜରୁରୀ ଆବଶ୍ୟକତା ପଡ଼ୁଛି। ବ୍ୟାଙ୍କ ଖାତା ଖୋଲିବା ପାଇଁ ହଉ କିମ୍ବା ଯେକୌଣସି କାର୍ଯ୍ୟ କରିବାକୁ ହଉ, ଯେକୌଣସି ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହଉ, ଆମମାନଙ୍କୁ ବିନା ପରିଚୟ ପତ୍ରରେ କୌଣସି ସ୍ଥାନକୁ ଯାଇପାରିବା ନାହିଁ, ଆମକୁ ଅଟକ ରଖାଯାଇଥାଏ। ତେଣୁ ଆଜି ଆମେ ଦେଖୁଛୁ, ଜଗତରେ ଜାଗତିକ ଲୋକମାନଙ୍କ ପାଇଁ ପରିଚୟ ପତ୍ର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଏହା ଗୁରୁତ୍ୱପୂର୍ଣ୍ଣ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ମଧ୍ୟ ନିତାନ୍ତ ପରିଚୟ ପତ୍ରର ପ୍ରୟୋଜନ ରହିଅଛି। ତେଣୁ ଆମେ ଦେଖୁଅଛୁ, ପବିତ୍ର ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପ୍ରେମ କରନ୍ତି ଆଉ ସେ ଆପଣଙ୍କୁ ମୋତେ ତାଙ୍କ ନିଜର ପରିଚୟ ପତ୍ର ଦିଅନ୍ତି। ତେଣୁ ଖ୍ରୀଷ୍ଟଙ୍କ ମୁଦ୍ରାଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଦେଖିବା, କେଉଁମାନେ ଖ୍ରୀଷ୍ଟଙ୍କର ମୁଦ୍ରାଙ୍କରେ ମୁଦ୍ରାଙ୍କିତ ହୋଇପାରନ୍ତି, କେଉଁମାନେ ହେଇପାରନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଯେ ଜଣେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସୀ। ଲୂକ ଲିଖିତ ସୁସମାଚାର ଯଦି ଅଧ୍ୟୟନ କରିବା, 15 ଅଧ୍ୟାୟ ତାର 18 ପଦରୁ 24 ମଧ୍ୟରେ ଅନେକ ତଥ୍ୟ ରହିଅଛି। ପ୍ରଥମ ବିଷୟ ଆମେ ଦେଖୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଅପବ୍ୟୟ ପୁତ୍ରଙ୍କର ଘଟଣାଟି ଆମେ ଅନେକ ଥର ଶୁଣିଅଛୁ, ଜାଣିଅଛୁ। ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ସେ ଆପଣାର ଭାଗ ନେଇ ବହୁ ଦୂରକୁ ଚାଲିଗଲେ ଆଉ ସେ କଦାତରେ ଆପଣ ସମ୍ପତ୍ତି ଉଡ଼େଇଛନ୍ତି। ଆଉ ଯେତେବେଳେ ଦେଶରେ ଦୁର୍ଭିକ୍ଷ ହେଉଛି, ଏପରି ଦୟନୀୟ ଅବସ୍ଥାରେ, ନିଃସଙ୍ଗ ଅବସ୍ଥାରେ, ଆଉ ଯେତେବେଳେ ସେ ଖାଦ୍ୟ ଖାଇବାକୁ ପାଇପାରୁନାହାନ୍ତି, ଏଇ ଦୁରାମୟ ଅବସ୍ଥାରେ ସେ ଚିନ୍ତା କଲେ, ମନରେ ଭାବିଲେ, ମୋର ବାପାଙ୍କ ଗୃହରେ ମୋ ବାପାଙ୍କର ମୂଲିଆମାନଙ୍କର ଖାଦ୍ୟ ବଳି ପଡ଼ୁଛି, ମୁଁ ଏଠାରେ ଅତି ଦୁଃଖରେ ଭୋକରେ ମରୁଅଛି।
ଆଉ ସେ ନିଜର ମନରେ ସ୍ଥିର କଲେ, ମୁଁ ମୋର ବାପାଙ୍କ ପାଖକୁ ଫେରିଯିବି, ବାପାଙ୍କୁ କହିବି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ତୁମ ଦୃଷ୍ଟିରେ ମୁଁ ପାପ କରିଅଛି, ମୁଁ ତୁମ ପୁତ୍ର ହେବା ପାଇଁ ଯୋଗ୍ୟ ନୁହଁ, ମୋତେ ତୁମର ମୂଲିଆ କରି ରଖ। ଆଉ ସେ ଉଠି ଆପଣ ବାପାଙ୍କ ପାଖକୁ ଯାଉଅଛନ୍ତି। ଯେତେବେଳେ ବାପାଙ୍କ ପାଖକୁ ଯାଉଛନ୍ତି, ବାପା ଦୂରରୁ ଦେଖିଲେ ପୁତ୍ର ଫେରି ଆସୁଅଛନ୍ତି। ଆଉ ସେଇ ସମୟରେ ସେ ଦୌଡ଼ି ଯାଇ ପୁତ୍ରଙ୍କୁ କ'ଣ କଲେ? ଆଲିଙ୍ଗନ କଲେ। ଆଲିଙ୍ଗନ କଲା ପରେ ଅତି ଦୟାରେ ବିଗଳିତ ହେଲେ। ତାପରେ ଅତି ସ୍ନେହରେ ତାଙ୍କୁ କ'ଣ କଲେ? ଆପଣା କୋଳକୁ ନେଇ ଚୁମ୍ବନ କଲେ। ଆମେ ଏଠି ଦେଖୁଅଛୁ, ଅପବ୍ୟୟ ପୁତ୍ର ଯେତେବେଳେ ଏ ସମସ୍ତ ଦେଖିଲା ପରେ ବାପାଙ୍କୁ କହୁଛନ୍ତି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ତୁମ ବିରୁଦ୍ଧରେ ପାପ କରିଅଛି, ତୁମ ପୁତ୍ର ହେବା ପାଇଁ ଯୋଗ୍ୟ ନୁହଁ। ଆଉ ସେ ସମୟରେ ବାପା ଅତି ଆନନ୍ଦରେ ଆପଣ ଦାସମାନଙ୍କୁ କହିଲେ, ଏଇ ମୋର ପୁତ୍ର ମରିଯାଇଥିଲା ବଞ୍ଚିଲା, ହଜି ଯାଇଥିଲା ମିଳିଲା, ଆଜି ଆନନ୍ଦ ଉତ୍ସବ କରିବା ସମୟ। ସେ ଆପଣ ଦାସମାନଙ୍କୁ କହୁଛନ୍ତି, ସବୁଠାରୁ ଭଲ ଲୁଗା ଏହାକୁ ପିନ୍ଧାଅ, ପାଦରେ ପାଦୁକା, ହାତରେ ମୁଦି ଦିଅ। ହାଲେଲୁୟା। ଯେତେବେଳେ ଅପବ୍ୟୟ ପୁତ୍ର ବାପାଙ୍କ ନିକଟକୁ ଅନୁତାପ ହୃଦୟ ନେଇ ଆସୁଅଛନ୍ତି, ସ୍ୱୀକାରୋକ୍ତି ହୃଦୟ ନେଇ ଆସୁଛନ୍ତି, ମନ ଫେରଣ ହୃଦୟ ନେଇ ଆସୁଛନ୍ତି, ସେତେବେଳେ ବାପା ଆଲିଙ୍ଗନ କରୁଛନ୍ତି, ବାପା ସ୍ୱାଗତ କରୁଛନ୍ତି, ବାପା ଦୟାରେ ବିଗଳିତ ହେଉଛନ୍ତି, ବାପା ସ୍ନେହରେ ଚୁମ୍ବନ ଦେଉଛନ୍ତି। ପ୍ରିୟମାନେ, ଆଜିକା ଜଗତରେ ଆମେ ଗୋଟିଏ ବିଷୟ ଦେଖିବା, ବାଇବଲ ସ୍ପଷ୍ଟ ଭାବେ ପ୍ରକାଶ କରେ, ଜଣେ ହେ ଧାର୍ମିକ ନାହିଁ, ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରେ ଊଣା ପଡ଼ିଅଛେ। ଏପରି ଏକ ଭୟାନକ ସଙ୍କଟମୟ ସମୟରେ ପ୍ରଭୁଙ୍କର ବାର୍ତ୍ତା ଆମମାନଙ୍କୁ ଅନୁତାପ ହୃଦୟ ନେଇ ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଯିବା ଦରକାର। ମନ ଫେରଣ ହୃଦୟ ନେଇ, ସ୍ୱୀକାରିତ ହୃଦୟ ନେଇ, ସମର୍ପଣ ହୃଦୟ ନେଇ ଯିବା ଦରକାର ରହିଛି। ଆଜି ଆମମାନଙ୍କୁ ଆତ୍ମସମୀକ୍ଷା କରିବାର ସମୟ ରହିଛି। ଯେତେବେଳେ ଆମେ ଦେଖିବା ଏଫିସୀ ପୁସ୍ତକ 1 ଅଧ୍ୟାୟ 1ରୁ 14 ପଢ଼ିବା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରାଯାଏ। ଆମେ ପ୍ରତ୍ୟେକ ବିଶ୍ୱାସ କରୁ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର। ପିତା ଈଶ୍ୱର ଜଗତର ପତନ ପୂର୍ବେ ମୋତେ ପୁଣି ଆପଣଙ୍କୁ ମନୋନୀତ କଲେ, ସେ ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ମନୋନୀତ କଲେ। ଆମେ ଦେଖିବା ତାଙ୍କ ଦୃଷ୍ଟି ଯେପରି ଆମେ ପବିତ୍ର ହେବା, ଅନନ୍ଦନୀୟ ହେବା, ନିଖୁନ୍ତ ହେବା, ନିଷ୍କଳଙ୍କ ହେବା, ଏହା ତାଙ୍କର ଯୋଜନା, ଏହା ତାଙ୍କର ପରିକଳ୍ପନା, ଏହା ତାଙ୍କର ଅଭିମତ। ଯେତେବେଳେ ପିତା ଈଶ୍ୱର ଜଗତର ପତନ ପୂର୍ବେ ମୋତେ ପୁଣି ଆପଣ ମନୋନୀତ କରିଛନ୍ତି, ସେହି ସମୟରେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଫିସୀ 1ର 7 ପଦ ଲେଖାଯାଏ, ତାଙ୍କ ପବିତ୍ର ରକ୍ତ ଦ୍ୱାରା ମୁକ୍ତି କଲେ, ସମସ୍ତ ଅପରାଧ କ୍ଷମାପ୍ରାପ୍ତ କରାଉଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କର ଗୌରବ କରିବା, ସେ ପବିତ୍ର ପରମେଶ୍ୱର ଆମକୁ ଆଶୀର୍ବାଦ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ଯେଉଁଥିପାଇଁ ଆମେ ବଞ୍ଚିଅଛୁ। ଯେତେବେଳେ ପୁତ୍ର ପ୍ରଭୁ ଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ଧୋଇ ପରିମାର୍ଜିତ କରିଛନ୍ତି, ପବିତ୍ର ଆତ୍ମା ଈଶ୍ୱର ଆମକୁ ମୁଦ୍ରାଙ୍କିତ କରିଅଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ, ମାନବ ରୂପ ଧାରଣ କରି ଆମମାନଙ୍କର ପାପ କ୍ଷମା କରିବା ପାଇଁ କ୍ରୁଶରେ ବଳିକୃତ ହେଲେ। ଯେତେବେଳେ ସେ ମୃତ୍ୟୁର ନାଳ ଭାଙ୍ଗି ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଏ କଥା କହିଲେ, ତୁମମାନଙ୍କୁ ମୁଁ ଅନାଥ କରି ଛାଡ଼ି ଯାଉନାହିଁ, ମୁଁ ଗଲା ପରେ ପିତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କୁ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠେଇବେ, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବେ। ହାଲେଲୁୟା। ଏପରି ଏକ ସମୟରେ ଆମେ ବାସ କରୁଅଛୁ, ଯାହାକି ପବିତ୍ର ଆତ୍ମାଙ୍କର ଯୁଗ। ଆଉ ସେଇ ସମୟରେ ଆମେ ଦେଖିବା ଏକ ପୁସ୍ତକ 1 ଅଧ୍ୟାୟର ତାର 13 ପଦରେ ଲେଖାଯାଏ, ତାହାଙ୍କ ଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣ ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଛ। ହାଲେଲୁୟା। ଆମେ ଦେଖୁଛୁ ପ୍ରତିଜ୍ଞାତ ପବିତ୍ର ଆତ୍ମା। ପ୍ରଭୁ ଶ୍ରୀଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ପ୍ରତିଜ୍ଞା କଲେ, ମୁଁ ଗଲା ପରେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠେଇବି, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବେ। ତାହାଙ୍କଠାରେ ତୁମେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର। ପ୍ରିୟମାନେ, ଆଜି ମୋତେ ପୁଣି ଆପଣଙ୍କୁ ଏକ ପରିତ୍ରାଣ ସୁସମାଚାର ଦିଆଯାଉଛି। ଆମେ ତାକୁ ଶୁଣିବା, ବିଶ୍ୱାସ କରିବା, ପାଳନ କରିବା, ଗ୍ରହଣ କରିବା। ତାହାଦ୍ୱାରା ଆମେ ଆମ ପରିବାର ଆଶୀର୍ବାଦ ପ୍ରାପ୍ତ ହେବା, ପୁଣି ଆମେ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇପାରିବା। ଧନ୍ୟ ଯେଉଁମାନେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସ, ଏଟା ଲେଖାଯାଏ, ସେଇ ପ୍ରଭୁ ଆମକୁ ପ୍ରେମ କରନ୍ତି। ଏଫିସୀ ପୁସ୍ତକ ତାର 4 ଅଧ୍ୟାୟରେ 30 ପଦ ଲେଖାଯାଏ, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଆମେ ଦେଖିବା, ଯେଉଁମାନେ ପ୍ରଭୁଙ୍କ ପାତଳକୁ ଯାଆନ୍ତି, ପ୍ରଭୁ ସେମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ପ୍ରଥମେ ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟର 21 ଆଉ 22 ପଦ। ପୁଣି ଯେ ଆମମାନଙ୍କୁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରିଅଛନ୍ତି, ପୁଣି ଆମମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର। ସେ ଆମକୁ ଅଭିଷେକ କରିଛନ୍ତି, ସେ ଈଶ୍ୱର। ସେ ମଧ୍ୟ ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ହାଲେଲୁୟା। ସେ ମଧ୍ୟ ଆମକୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। ହାଲେଲୁୟା। ଆମେ ଏଠି ଦେଖିବା, ସେ ପବିତ୍ର ଆତ୍ମାକୁ ବଇନା ସ୍ୱରୂପେ ଦାନ କରିଅଛନ୍ତି।
ତେଣୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଯଦି ଅଧ୍ୟୟନ କରିବେ, 1ରୁ 10 ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମମାନଙ୍କ ଜୀବନ ପାଇଁ। 5 ଆଉ 6 ପଦରେ ଲେଖାଯାଏ, ଆଉ ଯେ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି ସେ ଈଶ୍ୱର। ସେ ଆମମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ଅତଏବ ଆମେ ସର୍ବଦା ସାହସୀ ଅଟୁ, ଆଉ ଏଇ ଶରୀରରେ ଥାଇ ଯେ ପର୍ଯ୍ୟନ୍ତ ନିବାସ କରୁ, ସେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କଠାରେ ଦୂରରେ ବାସ କରୁଛୁ, ଏହା ଜାଣୁ। ତେଣୁ ଆମେ ଦେଖିବା, ସେ ମୁଦ୍ରାଙ୍କିତ କରିବା ପ୍ରଭୁ ପରମେଶ୍ୱର ଅଟନ୍ତି। ସେ ତାଙ୍କ ଲୋକମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି। ଯୀଶୁଙ୍କ ପ୍ରିୟ ଶିଷ୍ୟ ଜନ୍ ଆଗାମୀ ଦିନମାନଙ୍କର କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ତାପରି ପ୍ରକାଶ କଲେ। ଯେତେବେଳେ ଆମେ ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ଭୟାନକ ସଙ୍କଟପୂର୍ଣ୍ଣ ଦିନ ଆସୁଅଛି। ମଣ୍ଡଳୀ ଯେତେବେଳେ ଉର୍ଦ୍ଧ୍ୱଗମନ କରିବା, ରେପଚର ହେଲା ପରେ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଯେଉଁମାନେ ରହିଯାଇଛନ୍ତି, ତୁମେ ଯଦି ରହିଯିବ, ପରିତ୍ୟକ୍ତ ହୋଇଛନ୍ତି, ସେଇମାନଙ୍କ ପାଇଁ ଏକ ଭୟାନକ ସମୟ, ଏକ ଭୟାନକ ସମୟ। ତେଣୁ ଆମେ ଦେଖୁଅଛୁ, ହାୟ ହାୟ ହାୟ, ପୃଥିବୀ ନିବାସୀମାନଙ୍କ ପ୍ରତି ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରିଧ୍ୱନି କରିବାକୁ ଯାଉଅଛନ୍ତି। ଏଠାରେ ଆମେ ଦେଖିବାକୁ ପାଇବା, ପ୍ରଭୁଙ୍କର ସେ ବାର୍ତ୍ତା ଲେଖାଯାଏ, ତତ୍ପରେ ପଞ୍ଚମ ଦୂତ ତୁରିଧ୍ୱନି କରନ୍ତେ ମୁଁ ଆକାଶରେ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ସେ ପାତାଳ କୁଣ୍ଡ ଫିଟାନ୍ତେ ସେଥିରେ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେ ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରଚ୍ଛନ୍ନ ହେଲା। ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଚାର ଶକ୍ତି ପରି ଶକ୍ତି ଦିଆଗଲା। 4 ପଦ ଲେଖାଯାଏ, ପୃଥିବୀର ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ସେମାନଙ୍କୁ ଅନିଷ୍ଟ କରିବାକୁ କୁହାଗଲା। ପ୍ରିୟ ବନ୍ଧୁମାନେ, ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆଜି ସମୟ ଅଛି, ଆଜି ସୁଯୋଗ ଅଛି, ଆଜି ପ୍ରସ୍ତୁତ ହେବାର ସମୟ, ଆଜି ଜାଗ୍ରତ ହେବା ସମୟ, ଆଜି ପବିତ୍ରୀକୃତ ହେବା ସମୟ ଅଟେ। ଯଦି ଆମେ ପୁରାତନ ନିୟମକୁ ଯିବା, ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱ ବନ୍ଧନ ଥିବା ସମୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ପାଇଁ ଯୋଜନା କଲେ ମୋଶାଙ୍କ ନେତୃତ୍ୱରେ। ଆଉ ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ସେମାନେ ମେଷଶାବକ ରକ୍ତ ନେବେ, ପ୍ରତ୍ୟେକ ବାଜୁବନ୍ଦ କପାଳରେ ସେମାନେ ରକ୍ତର ଛିଟା ଦେବେ। ଆଉ ଯେତେବେଳେ ସଂହାରକ ଦୂତ ଯିବେ, ସେହି ସମୟରେ ଯେଉଁ ଗୃହରେ ବାଜୁବନ୍ଦ କପାଳରେ ରକ୍ତର ଛିଟା ଅଛି, ସେହି ସମୟରେ ସେ ପରିବାର ପ୍ରଥମ ସନ୍ତାନ ନଷ୍ଟ ହେବେ ନାହିଁ। କିନ୍ତୁ ଆମେ ଦେଖୁଅଛୁ, ମିଶର ଦେଶରେ ରାଜ ଦରବାର ଦ୍ୱାରା କରି କାରାଗାର ପର୍ଯ୍ୟନ୍ତ ରୋଦନ କ୍ରନ୍ଦନ ରୋଳ ଉଠିଲା। ପ୍ରତ୍ୟେକ ପୁଅ ସନ୍ତାନ, ପ୍ରଥମ ସନ୍ତାନ ମୃତ ହେଲେ। ପ୍ରିୟମାନେ, ଆମେ ଏଠାରେ ଏକ ନମୁନା ଦେଖୁଅଛୁ, ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ଅଛି। ସେଦିନ ଇସ୍ରାଏଲ ଲୋକମାନଙ୍କର ବାଜୁବନ୍ଦ କପାଳରେ ରକ୍ତର ଛିଟା ଥିବା ଦ୍ୱାରା, ମୁଦ୍ରାଙ୍କିତ ହୋଇଥିବା ଦ୍ୱାରା, ଆଉ ସେମାନଙ୍କ ଦ୍ୱାରା ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ। କ'ଣ ପାଇଁ ନା ସଂହାରକ ଦୂତ ସେମାନଙ୍କ ଠାରୁ ଦୂରକୁ ଚାଲିଗଲେ। ହାଲେଲୁୟା। ଆଜି ବ୍ୟକ୍ତିଗତ ଜୀବନରେ ଦେଖିବା, ପାରିବାରିକ ଜୀବନ ଦେଖିବା, ମାଣ୍ଡଳିକ ଜୀବନ ଦେଖିବା, ଆଜି ମୋତେ ପୁଣି ଆପଣଙ୍କୁ ପ୍ରସ୍ତୁତ ହେବାର ସମୟ ଅଟେ। ଏଟା ଲେଖାଯାଏ, ପୃଥିବୀର ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କ କପାଳ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କୁ ଅନିଷ୍ଟ କରିବାକୁ କୁହାଗଲା। ପ୍ରିୟମାନେ, ଆଜି ଯଦି ଆମେ ଦେଖିବା, ଆମେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସ ହେବା ନିତାନ୍ତ ପ୍ରୟୋଜନ ରହିଛି। ବାଇବଲ ପ୍ରକାଶ କରେ, ଆମମାନଙ୍କ ଜୀବନ ଅନୁଧ୍ୟାନ କରିବା। ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ପ୍ରତ୍ୟେକ ଡାକନ୍ତି, ଅନେକ ଡାକନ୍ତି, ମାତ୍ର କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେ ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବେ। ଆଜି ଆମେ ଦେଖିବା, ପ୍ରଭୁଙ୍କର ବାର୍ତ୍ତା ଅଛି ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଏଟା ଲେଖାଯାଏ, ସେ ଏକ ଭୟାନକ ରୂପରେ ଆସୁଅଛନ୍ତି। ଲେଖାଯାଏ, ପଙ୍ଗପାଳମାନଙ୍କ ଆକୃତି ଯଥାର୍ଥ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ସେମାନେ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ, ପୁଣି ସେମାନେ ମୁଖ ମନୁଷ୍ୟମାନଙ୍କର ମୁଖ ସଦୃଶ। ଏଟା ଲେଖାଯାଏ, ସେ ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାର ତାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ପ୍ରିୟମାନେ, ଆଜିର ଜଗତରେ ବଞ୍ଚିବା ପାଇଁ ଆମେ ଗୋଟିଏ ଡକ୍ଟର ଛାଡ଼ି ଆଉ ଗୋଟିଏ ଡକ୍ଟର, ଗୋଟିଏ ମେଡ଼ିକାଲ ଛାଡ଼ି ଆଉ ଗୋଟିଏ ମେଡ଼ିକାଲ ଚେଞ୍ଜ କରୁଛୁ, ଔଷଧ ଚେଞ୍ଜ କରୁଛୁ, ଫିଜିଓଥେରାପି କରୁଛୁ, ଏକ୍ସରସାଇଜ କରୁଛୁ, ଆମେ ଯେପରି ଜୀବିତ ରହିବା। କିନ୍ତୁ ଏକ ସମୟ ଆସୁଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇନାହାନ୍ତି, ଯେଉଁମାନେ ମୁଦ୍ରାଙ୍କିତ ହୋଇନାହାନ୍ତି, ସେମାନଙ୍କ ପାଇଁ ଏକ ଭୟାନକ ଦିନ। ତା ପୂର୍ବରୁ ଆମମାନଙ୍କ ପାଇଁ ଏକ ବାର୍ତ୍ତା ରହିଅଛି। ଆମେ ପ୍ରସ୍ତୁତିମୟ ଜୀବନ କାଟିବା ନିତାନ୍ତ ପ୍ରୟୋଜନ ରହିଛି। ଏଠାରେ ଆମେ ଦେଖୁଅଛୁ, ହୁଏତ ଆମେ ଅନେକ ସମୟରେ ପ୍ରଭୁଙ୍କ ସେବକ ସେବିକା ନାମରେ ନାମିତ ଅଛୁ, ବହୁତ ଭଲ ବିଷୟ। ଯେତେବେଳେ ଆମେ ଦେଖିବା, ଜଣେ ସେବକ କହିବ, ମୁଁ ଅନେକ ବର୍ଷ ଧରି ବିଭିନ୍ନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପାଳକ ସେବା କାର୍ଯ୍ୟ କରି ଆସିଅଛି। ସେହି ସମୟରେ ସେ ପଙ୍ଗପାଳ କହିବ, ହୁଏତ ତୁମେ ଅନେକ ବର୍ଷ ଧରି ବିଭିନ୍ନ ସ୍ଥାନରେ ପାଳକ ସେବକ ଭାବରେ କାର୍ଯ୍ୟ କରି ଆସୁଛ ସତ, କିନ୍ତୁ ତୁମ୍ଭ କପାଳରେ ଈଶ୍ୱରଙ୍କ ଯେଉଁ ମୁଦ୍ରାଙ୍କ ନାହିଁ, ମୋତେ ଯେଉଁ କ୍ଷମତା ଦିଆଯାଇଛି, ମୁଁ ସେଥିପାଇଁ ତୁମକୁ ଆକ୍ରମଣ କରିବି। ମୁଁ ଅନେକ ବର୍ଷ ଧରି ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ନେତୃତ୍ୱ ଭାର ନେଇ ଆସିଅଛି। ହୁଏତ ତୁମେ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେବା ଅନୁଷ୍ଠାନରେ ନେତୃତ୍ୱ ଭାର ନେଇ ଆସିଛ, କର୍ମ ଭାବରେ କର୍ମିକ କାର୍ଯ୍ୟ କରିଛ ସତ, କିନ୍ତୁ ତୁମ କପାଳ ଈଶ୍ୱରଙ୍କ ମୁଦ୍ରାଙ୍କ ନଥିବାରୁ ମୋତେ ଯେଉଁ କ୍ଷମତା ଦିଆଯାଇଛି, ମୁଁ ତୁମକୁ ଆକ୍ରମଣ କରିବି। ମୁଁ ଅନେକ ବର୍ଷ ଧରି ଅନେକକୁ ଦାନ ଦେଇଛି, ଅନେକ ସେବା ଅନୁଷ୍ଠାନ ଖୋଲିଛି, ଅନେକ ଅର୍ଫାନ ସ୍କୁଲ ଖୋଲିଛି, ଅନେକ ଓଲ୍ଡ ଏଜ୍ ହୋମ୍ ଖୋଲି ଅନେକ ସାହାଯ୍ୟ କରିଛି। ହୁଏତ ତୁମେ ସମସ୍ତ କରିଅଛ ସତ, କିନ୍ତୁ ତୁମ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନଥିବାରୁ ମୋତେ ଯେଉଁ କ୍ଷମତା ଦେଇଛି, ତା ମୁଁ କରିବି। ପ୍ରିୟମାନେ, ଏକ ଭୟାନକ ଦିନ ଆସୁଅଛି। ସେଇ ପଙ୍ଗପାଳଙ୍କର ଆକୃତି ଏ ପ୍ରକାର: ସ୍ତ୍ରୀ ଲୋକମାନଙ୍କ କେଶ ସଦୃଶ ସେମାନଙ୍କ କେଶ, ସିଂହଦନ୍ତ ତୁଲ୍ୟ ସେମାନଙ୍କର ଦନ୍ତ, ଲୋହ ଉରସ୍ତ୍ରାଣ ପରି ସେମାନଙ୍କ ଉରସ୍ତ୍ରାଣ, ପୁଣି ରଥ ରଣକ୍ଷେତ୍ର ଧାବମାନ ଅନେକ ଅଶ୍ୱଙ୍କ ଶବ୍ଦ ପରି ସେମାନଙ୍କ ପକ୍ଷର ଶବ୍ଦ, ବିଛାର ଲାଙ୍ଗୁଡ଼ ନାହୁଳ ପରି ସେମାନଙ୍କ ଲାଙ୍ଗୁଡ଼ ନାହୁଳ। 5 ମାସ ପର୍ଯ୍ୟନ୍ତ ମନୁଷ୍ୟର କ୍ଷତି କରିବାକୁ ସେମାନଙ୍କ ଲାଙ୍ଗୁଡ଼ ଉପରେ ଶକ୍ତି ଥିଲା। ଏକ ଭୟାନକ ଦିନ ଆସୁଅଛି। ସେହି ସମୟରେ ଆଜି ଆମେ କ'ଣ କରିବା? ଆଜି ଆମେ ଦେଖିବା ଯେ କି କିଏ ମୁଦ୍ରାଙ୍କ କରନ୍ତି ନା ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତାଙ୍କ ଲୋକମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ଆମେ ଯେମିତି ଅନନ୍ଦନୀୟ ହେବା, ଆମେ ଯେମିତି ସଦାଚାରୀ ହେବା, ଆମେ ଯେମିତି ଧାର୍ମିକ ହେବା, ଏହା ତାଙ୍କ ଯୋଜନା। ତେଣୁ ଆଜି ଆମେ ଆତ୍ମସମୀକ୍ଷା କରିବାର ସମୟ ଅଟେ, ସୁଯୋଗ ଅଟେ, ଅନୁଗ୍ରହ ଅଟେ। ଆଜି ସୁଯୋଗ ଅଛି। ବାଇବଲ ପ୍ରକାଶ କରେ, କ'ଣ ପ୍ରକାଶ କରେ? ଆମୋସ ଭବିଷ୍ୟତ ଲେଖନ୍ତି 8 ଅଧ୍ୟାୟରେ, ଏପରି ଏକ ସମୟ ଆସୁଅଛି, ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହଁ, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଚିନ୍ତା ଅନୁଧ୍ୟାନ କରିବା। ବର୍ତ୍ତମାନ ଦେଶ, ରାଜ୍ୟ, ସାରା ବିଶ୍ୱରେ ଯେଉଁ ସଙ୍କଟପୂର୍ଣ୍ଣ ସମୟ ଆସୁଥିବା ସମୟରେ ଆମେ ନିଜକୁ ଆତ୍ମସମୀକ୍ଷା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି ତାଙ୍କର ମନୋନୀତ ସାଧୁ ଲୋକମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ସ୍ୱର୍ଗ ରାଜ୍ୟରେ ବାସ କରିବା ପାଇଁ। ଆଜି ମୁଁ ଜଣେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସୀ ଅଟେ କି? ତେଣୁ ଏଠାରେ ଆମେ ଚିନ୍ତା କରିବା। ସେଦିନ ଲେଖାଯାଏ, ମୁକ୍ତିପ୍ରାପ୍ତ ନିମନ୍ତେ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ସେଇଦିନ ଯେଉଁମାନେ ମୁଦ୍ରାଙ୍କିତ ହୋଇଛନ୍ତି ମୁକ୍ତି ଦିବସ ନିମନ୍ତେ, ଧନ୍ୟ ସେମାନେ, ଧନ୍ୟ ସେମାନେ। ଆମେ ଦେଖିବା ପ୍ରଭୁଙ୍କର ସେ ଆଶୀର୍ବାଦ, କେଉଁମାନେ ମୁଦ୍ରାଙ୍କିତ ହୋଇଛନ୍ତି, ଧନ୍ୟ ସେମାନେ, ଉପକାର ପାଇବେ ପରମେଶ୍ୱରଙ୍କର। ପ୍ରଥମେ ଆମେ ଦେଖୁଛୁ ପ୍ରଭୁଙ୍କ ସେ ଅନୁଗ୍ରହ ରହିଛି। ଆମେ ପ୍ରତ୍ୟେକ ସମୟରେ ସେ ଚିନ୍ତା କରୁ। ପ୍ରକାଶିତ ପୁସ୍ତକ ତାର 7 ପର୍ବର 13-14 ପଦରେ ଲେଖାଯାଏ, ପ୍ରାଚୀନମାନଙ୍କ ମଧ୍ୟରେ ଜଣେ ମୋତେ କହିଲେ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ଏମାନେ କେଉଁ ସ୍ଥାନରୁ ବାହାରି ଆସୁଛନ୍ତି? ନା ଏମାନେ ମହାକ୍ଲେଶରୁ ବାହାରି ଆସୁଛନ୍ତି। ମେଷ ଶାବକ ରକ୍ତରେ ଆପଣା ଆପଣା ବସ୍ତ୍ର ଧୌତ କରି ଶୁକ୍ଳ ବର୍ଣ୍ଣ କରିଛନ୍ତି। ହାଲେଲୁୟା। ବର୍ତ୍ତମାନ ଆମମାନଙ୍କୁ ମେଷ ଶାବକଙ୍କ ପବିତ୍ର ରକ୍ତ ଦ୍ୱାରା ଧୌତ ହେବା, ମୁଦ୍ରାଙ୍କିତ ହେବା, ଏହା ପ୍ରଭୁଙ୍କର ଇଚ୍ଛା। ତେଣୁ ପ୍ରଭୁଙ୍କର ସେ ବାର୍ତ୍ତା ରହିଅଛି। ପ୍ରଭୁ ମହାନ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଜୀବିତ ଅଟନ୍ତି। ଆଜି ସେ ଏଇ କଥା କହନ୍ତି। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ ଯଦି ଆମେ ଅଧ୍ୟୟନ କରିବା, ସେଟା ଲେଖାଯାଏ ତାର 4 ପଦରେ, ସେମାନେ ତାହାଙ୍କର ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କର କପାଳରେ ଲିଖିତ ରହିବେ। ହାଲେଲୁୟା। କେଉଁମାନଙ୍କ ନାମ କପାଳ ଲିଖିତ ହେବ ନା ଯେଉଁମାନେ ପାପ କ୍ଷମା ପାଇଛନ୍ତି, ଯେଉଁମାନେ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇଛନ୍ତି, ଯେଉଁମାନେ ତାଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇଛନ୍ତି, ଧନ୍ୟ ସେମାନେ। ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରକାଶିତ 21ର ତାର 27 ପଦରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମଚାରୀ କିମ୍ବା ମିଥ୍ୟାଚାରୀ କିଏ ସେଥିରେ କଦାପି ପ୍ରବେଶ କରିବେ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ଆମ ନାମକୁ ଜୀବନ ପୁସ୍ତକରେ ପଞ୍ଜୀକୃତ କରିବା, ଆମେ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହେବା, ଆମେ ପବିତ୍ର ଜୀବନଯାପନ କରିବା। ଧନ୍ୟ, ବାଇବଲ ପ୍ରକାଶ କରେ, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆଜି ଆପଣଙ୍କର କପାଳରେ ଈଶ୍ୱରଙ୍କ ନାମ ଉଲ୍ଲେଖିତ ହେବ, ଯଦ୍ୱାରା ସେଦିନ ପଙ୍ଗପାଳ ଆସିବ, ଆମେ ରକ୍ଷା ପାଇବା। କାରଣ ସେ ସମୟରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ଯାଇଛି, ବିଶ୍ୱାସୀମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜି ଆମେ କେଉଁ କୂଳରେ, ଆଜି କେଉଁ ସ୍ଥାନର? ଆଜି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ଆମେ କ'ଣ ଗୃହୀତ ହୋଇପାରୁଛୁ କି? ଅନନ୍ତ ନରକ ରକ୍ଷା ପାଇବାକୁ ହେଲେ ଆଜି ମେଷ ଶାବକଙ୍କର ଜୀବନ ପୁସ୍ତକରେ ଆମ ନାମକୁ ପଞ୍ଜୀକୃତ କରିବା। ଆଜି ଆମେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସୀ ହେବା। ଆଜି ଆମେ ପବିତ୍ର ଜୀବନଯାପନ କାଟିବା। ଆଜି ସମୟ ଅଛି, ସୁଯୋଗ ଅଛି, ଅନୁଗ୍ରହ ଅଛି। ପ୍ରଭୁ ମଣ୍ଡଳୀକୁ ଏକ ବାର୍ତ୍ତା ଦିଅନ୍ତି, ବିଶ୍ୱାସକୁ ଏକ ବାର୍ତ୍ତା ଦିଅନ୍ତି। ଆଜି ଆମେ ସୁଯୋଗର ସଦ୍ବ୍ୟବହାର କରିବା। ହାଲେଲୁୟା। ସମୟର ସଦ୍ବ୍ୟବହାର କରିବା। ଆମେ ଅନ୍ୟ କାହାକୁ ନ ଦେଖି ନିଜକୁ ଦେଖିବା, ନିଜ ଜୀବନକୁ ଦେଖିବା। ବାଇବଲ ପ୍ରକାଶ କରେ, ଯୀଶୁ ଖ୍ରୀଷ୍ଟ ତୁମଠାରେ ଅଛନ୍ତି ନାହିଁ କି ନାହିଁ, ସେ ବିଷୟରେ ଆପଣା ଆପଣା ପରୀକ୍ଷା କର। ଦ୍ୱିତୀୟ କରିନ୍ଥୀୟ 13:5। ତେଣୁ ଆଜି ପ୍ରଭୁ ଖ୍ରୀଷ୍ଟ ମୋ ଜୀବନରେ ଅଛନ୍ତି କି? ମୁଁ ଜଣେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସୀ ଅଟେ କି? ଯଦି ମୋର ଆଇଡି ପ୍ରୁଫ୍ ଅଛି, ମୁଁ ଅନନ୍ତ ଜୀବନର ଅଧିକାରୀ ହେଇପାରିବି। ସ୍ୱର୍ଗ ରାଜ୍ୟରେ ମୁଁ କ'ଣ କରିବି? ବାସ କରିବି, ଯେଉଁଟା ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, ଏପରି ଏକ ରାଜ୍ୟ। ସେଦିନ ପଙ୍ଗପାଳ ଆମ ପାଖକୁ ଆସିବ ନାହିଁ। କିନ୍ତୁ ଲେଖାଯାଏ, ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ସେମାନଙ୍କୁ କ୍ଷତି କରିବା ପାଇଁ 5 ମାସ ଯନ୍ତ୍ର, ତାପରେ ଅନନ୍ତ ନରକ। ପ୍ରିୟମାନେ, ଆଜି ପ୍ରାର୍ଥନାରେ, ବିଶ୍ୱାସରେ, ସହଭାଗିତାରେ, ଶାସ୍ତ୍ର ସମୟକୁ ଅତିବାହିତ କରିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ତାହେଲେ ସେ ପ୍ରତିଜ୍ଞାତ ଦେଶ, ଧାର୍ମିକମାନଙ୍କ ଆବାସସ୍ଥଳ ସ୍ୱର୍ଗ ରାଜ୍ୟରେ ବାସ କରିବା, ଅନନ୍ତ କାଳ ଅନନ୍ତ ଜୀବୀ ହେଇ ଶାନ୍ତିରେ, ଆନନ୍ଦରେ ସୁରକ୍ଷିତ ରହିପାରିବା। ପ୍ରଭୁ ପ୍ରତ୍ୟେକକୁ, ମଣ୍ଡଳୀକୁ, ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ଶୀଘ୍ର ଆସୁଅଛ ତୁମ ମନୋନୀତ ଲୋକମାନଙ୍କ ପାଇଁ, ଯେଉଁମାନେ ମୁଦ୍ରାଙ୍କିତ, ଯେଉଁମାନେ ପ୍ରସ୍ତୁତ, ଯେଉଁମାନେ ଜାଗ୍ରତ। ତୁମେ ବୟନା ସ୍ୱରୂପ ଆତ୍ମା ଦାନ କରୁଛ। ହାଲେଲୁୟା। ଆମକୁ ସେ ଆତ୍ମା ଦେଇ ତୁମେ ନିୟନ୍ତ୍ରଣ କର, ଆମକୁ ଅଭିଷେକ କର, ମୁଦ୍ରାଙ୍କିତ କର, ଯେମନ୍ତ ଆମର ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ପ୍ରଭୁ, ଆଜିର ପ୍ରଚାର ଦେବାକୁ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କର। ପ୍ରାର୍ଥନା କରି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଟା ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା, ଚେତନା, ଆଶୀର୍ବାଦ ମଙ୍ଗଳତା ପ୍ରତି ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।